ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ ପିଲାମାନେ, HDFC bank ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ଆସିଛି। ଯଦି ଆପଣମାନଙ୍କର ଯୋଗ୍ୟତା ଦଶମ, +2 ଏବଂ ଗ୍ରାଜୁଏସନ୍ ହେଇଥାଏ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, 5000 ପ୍ଲସ୍ ପଦବୀରେ ଆପଣମାନଙ୍କର ନିଯୁକ୍ତି ରହିଛି, ପୋଷ୍ଟ ବାହାରିଛି। ତା ସହିତ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କିପରି କରିବେ ଘରେ ବସି, ତାହା ମଧ୍ୟ ମୋବାଇଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି। ସ୍ୟାଲେରୀ ଦେଖନ୍ତୁ, 23,480 ଟଙ୍କା ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହିଛି। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଉଭୟ ମହିଳା ଏବଂ ପୁରୁଷମାନେ ଏଥିରେ ଆପ୍ଲାଏ କରିପାରିବେ। ତ ନିଜ ଅଞ୍ଚଳରେ ମଧ୍ୟ ଆପଣମାନେ ନିଯୁକ୍ତି ପାଇପାରିବେ। ତ କିପରି ପାଇବେ, ତ ଚାଲନ୍ତୁ ଦେଖିବା ଏ ଜବ୍ର ପୁରା ଅଫିସିଆଲ୍ ନୋଟିଫିକେସନ୍ ଏବଂ ଏହାର ଆପ୍ଲାଏ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି HDFC bank ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଅର୍ଥାତ୍ ଇଣ୍ଡିଆର ଯେତିକି ବି ଷ୍ଟେଟ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଉଭୟ ମହିଳା ଏବଂ ପୁରୁଷମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଜବ୍ ଟାଇପ୍ଟି ରହିବ ଆପଣମାନଙ୍କର ପ୍ରାଇଭେଟ୍ ଜବ୍। ଜବ୍ ଲୋକେସନ୍ ରହିବ ଆପଣମାନଙ୍କର ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆ ଭିତରେ ଆପଣମାନଙ୍କର ଜବ୍ ଲୋକେସନ୍ଟି ରହିବ। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ 5000 ପ୍ଲସ୍ ପୋଷ୍ଟ ଆସିଅଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ପ୍ରଥମେ ରହିଛି ଆପଣମାନଙ୍କର IT manager, ତାପରେ ସେକେଣ୍ଡ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଥାର୍ଡ଼ ରହିଛି କ୍ଲାର୍କ, ଫୋର୍ ରହିଛି ଆପଣମାନଙ୍କ ପାଇଁ ବ୍ରାଞ୍ଚ ମ୍ୟାନେଜର, ପ୍ରୋଗ୍ରାମ ମ୍ୟାନେଜର ଏବଂ ଆକାଉଣ୍ଟ ମ୍ୟାନେଜର। ତ ଛଅଟି ପୋଷ୍ଟ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଅଛି। ସ୍ୟାଲେରୀ ଦେଖନ୍ତୁ, 23,480 ଟଙ୍କା ଆପଣମାନଙ୍କର ସ୍ୟାଲେରୀ ରହିଛି। ତା ସହିତ ଅଦର ଆଲାଉନ୍ସେସ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା candidates must have pass 10th, 12th and graduation। ତେଣୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର with recognized board or university ଏବଂ ତା ସହିତ ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ତେଣୁ ଆ ସହିତ ଆପଣମାନେ କମ୍ପ୍ୟୁଟର ଜାଣିଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ଦରକାର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣମାନଙ୍କୁ ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଆପଣମାନଙ୍କର ପାର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ଯେତେବେଳେ ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏଥିପାଇଁ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଦରକାର ଦେଖନ୍ତୁ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେଖନ୍ତୁ, 10th certificate ଏବଂ ମାର୍କସିଟ୍, 12th certificate marksheet ଏବଂ +3 ସାର୍ଟିଫିକେଟ୍ ମାର୍କସିଟ୍। ତା ସହିତ ଆପଣମାନଙ୍କର recent colour passport size photo, one ID proof। ID proof ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଗୋଟେ ଅଛି ଆଧାର, ଆଉ ଗୋଟେ ଭୋଟର, ଆଉ ଗୋଟେ ପାନ୍। ଏଇ ତିନୋଟି ଅପସନ୍ ଭିତରୁ ଆପଣମାନଙ୍କୁ ଯେକୌଣସି ଗୋଟେ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ରହିଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ଏଗୁଡ଼ିକ ନିହାତି ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ if any experience certificate, ଯଦି ଆପଣମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଦେଲେ ଭଲ, ନଦେଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଆପଣମାନେ ଯେକୌଣସି କ୍ୟାଟାଗୋରୀ, ଜେନେରାଲ, EWS, OBC, ଯେକୌଣସି ବି କ୍ୟାଟାଗୋରୀ ବିଲଙ୍ଗସ୍ କରନ୍ତୁ, ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ତା ସହିତ ST, SC, PHD, ଆପଣମାନେ ଯେକୌଣସି ବି କ୍ୟାଟାଗୋରୀ ହୁଅନ୍ତୁ, ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ ନାହିଁ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 18 ବର୍ଷ ରହିଛି। ଯଦି ଆପଣମାନଙ୍କର ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ ବୟସ 40 ବର୍ଷ ହୋଇଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ କିଛି ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯଦି ଆପଣମାନେ OBC ହେଇଥିବେ, 3 ବର୍ଷ ରିଲାକ୍ସେସନ୍, ST, SC, PWD ହେଇଥିଲେ 5 ବର୍ଷରେ, ଏକ୍ସ ସର୍ଭିସ୍ ହେଇଥିଲେ 5 ବର୍ଷ ଏବଂ PWD with ST, SC candidate ହେଇଥିଲେ ଆପଣମାନଙ୍କୁ 15 ବର୍ଷ ରିଲାକ୍ସେସନ୍ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣମାନଙ୍କର ଅନଲାଇନ୍। କିପରି କରିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ହେଉଛି 30 ଦିନ। ତ ଆପ୍ଲାଏର ଯେବେ ବି ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଛି, ସେଇଠୁ 30 ଦିନ ଭିତରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ସବୁ ଜବ୍ର ନୋଟିଫିକେସନ୍ ଆପଣମାନେ jobscards.inରୁ ଭିଜିଟ୍ କରିକି ପାଇଯାଇପାରିବେ। ତ ଏଇ ଜବ୍ର ଲିଙ୍କ୍, ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ସବୁ ଆପଣମାନେ ଏଇ ଜବ୍ସକାର୍ଡ଼ସରୁ ପାଇଯାଇପାରିବେ। ଚାଲନ୍ତୁ ଦେଖିବା ଏଇ ଜବ୍ର ଅଫିସିଆଲ୍ ନୋଟିଫିକେସନ୍ ଏବଂ ଆପଣମାନେ ଆପ୍ଲାଏ କରିବେ କିପରି, ତାର ପୁରା ଫୁଲ୍ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଏହି ଜବ୍ର ଆପ୍ଲାଏ କରିବେ କିପରି। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ jobscards.in ଲେଖିକି ଆପଣମାନେ ସର୍ଚ୍ଚ କରିବେ। ତ ଏଇ ସର୍ଚ୍ଚ କଲା ପରେ ଆପଣମାନଙ୍କ ପାଖରେ ତା'ର ହୋମ୍ ପେଜ୍ଟି ଆସିକି ଓପନ୍ ହେଇଯିବ। ଦେଖିପାରୁଥିବେ, ଜବ୍ସ କାର୍ଡ଼ ଲେଖା ହେଇଛି। ତ ଏଇ ଜବ୍ସ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଟା ନୋଟିଫିକେସନ୍ ଆସିଛି, HDFC Bank jobs, apply online for 5000 plus post HDFC Bank recruitment। ତ ଆ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ, ଆପଣମାନଙ୍କ ପାଖରେ ଅଫିସିଆଲ୍ ପେଜ୍ଟି ଶୋ କରିବ। ତ ତଳକୁ ତଳକୁ ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଇ ଜବ୍ର ପୁରା ଫୁଲ୍ ଇନଫର୍ମେସନ୍ ଆପଣମାନେ ଏଇଠୁ ପାଇଯାଇ ପାରିବେ। ଏ ଜବ୍ର ସ୍ୟାଲେରୀ କ'ଣ ରହିଛି, ସେଥିରେ ଏଜ୍ ଲିମିଟ୍ କ'ଣ ରହିଛି, ତାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ସ୍ୟାଲେରୀ, ଆପ୍ଲିକେସନ୍ ଫି ସବୁ କ'ଣ ରହିଛି, ଟୋଟାଲ୍ ପୋଷ୍ଟ ସବୁ ଏଥିରୁ ଆପଣମାନେ ଡିଟେଲ୍ସ ପାଇଯାଇପାରିବେ।
ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କ ପାଖରେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେଠି ଲେଖା ହେଇଥିବ ଆପ୍ଲାଏ ନାଉ। ତ ଏଇ ଆପ୍ଲାଏ ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଏ ଯେ HDFC ବ୍ୟାଙ୍କର ପୁରା ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ଏଠି ତଳେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରିସେଣ୍ଟ ସବୁ ପୋଷ୍ଟ ସବୁ ଆସିଛି, ଲେଟେଷ୍ଟ ପୋଷ୍ଟ ସବୁ ଆପଣମାନଙ୍କ ପାଇଁ ଆସିଛି। ଏଠି ଦେଖନ୍ତୁ, ସବୁ ଲେଟେଷ୍ଟ ଲେଖା ହେଇଛି, ଲେଟେଷ୍ଟ ପୋଷ୍ଟ ସବୁ ଆସିଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ନା ଷ୍ଟେଟ୍ ଉପରେ ସିଲେକ୍ସନ୍ କରିବେ। ଧର ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ତେଣୁ ଓଡ଼ିଶା ପାଇଁ କ'ଣ କ'ଣ ପୋଷ୍ଟ ରହିଛି ଆମେ ଦେଖିବା। ଶୋ ମୋର୍ ଉପରେ କ୍ଲିକ୍ କରିବେ। ଏଇ ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣମାନଙ୍କର ଓଡ଼ିଶାରେ ଥିବା ପୋଷ୍ଟ ଗୁଡ଼ିକ କେଉଁ କେଉଁ ପ୍ଲେସ୍ରେ ଆପଣମାନଙ୍କର ପୋଷ୍ଟ ରହିଛି, ସବୁ ଆପଣମାନଙ୍କ ପାଖରେ ଶୋ କରିବ। ଦେଖନ୍ତୁ, ଏଇଟା ଭୁବନେଶ୍ୱର ଓଡ଼ିଶା ପାଇଁ ଆପଣମାନଙ୍କର ଆସିଗଲା। ଭୁବନେଶ୍ୱରରେ ନ୍ୟୁ ପୋଷ୍ଟ ଆସିଛି। ତାପରେ ଆପଣମାନଙ୍କ ପାଇଁ ଭଦ୍ରକରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଭଦ୍ରକ ଓଡ଼ିଶା। ତାପରେ ଆପଣମାନଙ୍କର ବୌଦ୍ଧଗଡ଼ରେ ଆପଣମାନଙ୍କର ରହିଛି ଭ୍ୟାକେନ୍ସି, କଟକରେ ରହିଛି। ତ ଏମିତି ଆପଣମାନଙ୍କ ପାଖରେ ସବୁ ଆମ ଓଡ଼ିଶା ଷ୍ଟେଟ୍ ଭିତରେ ଥିବା ଯେତିକି ବି ଜାଗାରେ ଭ୍ୟାକେନ୍ସି ରହିଛି, ତାହା ସବୁ ଆପଣମାନଙ୍କ ପାଖରେ ଶୋ କରିବେ। ଦେଖନ୍ତୁ, ଏଠି ବାଲେଶ୍ୱର, ଏ ବାଲେଶ୍ୱରରେ ବି ଆପଣମାନଙ୍କର ରହିଛି। ତେଣୁ ଆପଣମାନେ ନିଜ ନିଜ ଅଞ୍ଚଳରେ ପକାଇବେ। କେମିତି ଆପ୍ଲାଏ କରିବେ? ଆପଣମାନେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଇମେଲ୍ ID ଦେବେ ଏବଂ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସବୁ ଆସିବ। ସେଠି ଆପଣମାନଙ୍କର ନେମ୍, ଆପଣମାନଙ୍କର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତା ସହିତ ଆପଣମାନଙ୍କର ମାର୍କ ସବୁ ରଖିଥିବେ, ରିଜ୍ୟୁମ୍ ଯାହା ବି, ସେଗୁଡ଼ିକୁ ସବୁ ଅପଲୋଡ଼ କରିବେ, ଫଟୋ ଅପଲୋଡ଼ କରିବେ। ଦେଇସାରିଲା ପରେ ଆପଣମାନଙ୍କର ସେଇଟା ସେଣ୍ଡ ହେଇଯିବ, ସେଣ୍ଡ କରିଦେବେ। ତେଣୁ ଏଇ ଥିଲା ଏଇ ଜବ୍ର ପୁରା ଫୁଲ୍ ଆପ୍ଲାଏ କରିବାର ପ୍ରୋସେସ୍। ଯଦି ବି ଆପଣମାନେ ନ କରିପାରିବେ, ତ ନିକଟସ୍ଥ ନିହାତି କମ୍ପ୍ୟୁଟର ସେକ୍ସନକୁ ଯାଇକି ଆପଣମାନେ ସେଠି ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଏଇ ଜବ୍ରେ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଯୋଗ୍ୟ, ସେମାନେ ନିହାତି ଭାବରେ ଏଠି ଆପ୍ଲାଏ କରନ୍ତୁ। ନିହାତି ଭାବରେ ଜବ୍ ଆପଣମାନେ ପାଇପାରିବେ। ଏଇଟା ଜଷ୍ଟ ଆପଣମାନଙ୍କ ପାଇଁ 30 ଦିନର ରହିଛି। 30 ଦିନ ପରେ ଏଇଟା ଆପଣମାନେ ଆଉ ଆପ୍ଲାଏ କରିପାରିବେନି। ଏ ସାଇଟ୍ଟା ବନ୍ଦ ହେଇଯିବ। ଧର ଆପ୍ଲାଏଟା ଆପଣମାନଙ୍କର ଆଉ ଶୋ କରିବ ନାହିଁ। ତେଣୁ 30 ଦିନ ପାଇଁ ରହିଛି। ତ ନ୍ୟୁ ଜବ୍ ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେବି। ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଫ୍ୟୁଚର୍ ଆସୁଥିବା ଜବ୍ ବିଷୟରେ ଆପଣମାନେ ସବୁ ଇନଫର୍ମ ପାଇପାରିବେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।